ମାନେ ଆପଣମାନଙ୍କ ମାଧ୍ୟମରେ ମୁଁ କହିବି, ଆପଣମାନେ ଦେଖୁଥିବେ, ଇଏ ସମଗ୍ର ଦେଶରେ ଇଏ ପରିସ୍ଥିତି ସୃଷ୍ଟି ହେଇଛି, ଓଡ଼ିଶା ସେଥିରୁ ବାଦ ଯାଇନି। ପୁଣି ଅହେତୁକ ଦରଦାମ ବୃଦ୍ଧି ପାଇଁ ହନ୍ତସନ୍ତ ହେଉଛି। ମାନେ ପ୍ରକୃତ ପକ୍ଷେ କହିବାକୁ ଗଲେ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି।
ରାଜ୍ୟର ବିଜେପି ସରକାର ବିପକ୍ଷରେ ଆଜି ବିଜୁ ଜନତା ଦଳର ରଣହୁଙ୍କାର। ରାଜଧାନୀ ରାଜରାସ୍ତାରେ ଏକାଠି ହୋଇଛନ୍ତି ଶହ ଶହ ବିଜେଡି କର୍ମୀ। ସରକାରକୁ ହକ୍ ମାଗୁଛନ୍ତି। ଦରଦାମ ବୃଦ୍ଧି ପ୍ରତିବାଦରେ ବିଶାଳ ବିକ୍ଷୋଭ। ଆମ ସହିତ ଅଛନ୍ତି ବିଧାୟିକା ବିଜୁ ଜନତା ଦଳର। ମ୍ୟାଡ଼ାମ, କେବେ କମିବ ଦରଦାମ? କେବେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବେ ସରକାର?
ଦେଖନ୍ତୁ, ସମଗ୍ର ଦେଶରେ ଯେଉଁ ଦରଦାମ ବୃଦ୍ଧି ପାଇଛି, ଲୋକ ହନ୍ତସନ୍ତ ହେଉଛନ୍ତି। ଆମେ ପ୍ରତିଦିନ ଗାଁ ଭୂଇଁର ଲୋକଙ୍କୁ ଭେଟୁଛୁ, ଲୋକଙ୍କ ସାଥିରେ ରହୁଛୁ। ସାଧାରଣ ଲୋକଟିଏ ଆଜି ଦରଦାମ, ଅହେତୁକ ଦରଦାମ ବୃଦ୍ଧି ପାଇଁ ହନ୍ତସନ୍ତ ହେଉଛି। ମାନେ ପ୍ରକୃତ ପକ୍ଷେ କହିବାକୁ ଗଲେ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ଆମେ ସରକାରଙ୍କୁ ଚେତେଇବାକୁ ଚାହୁଁଛୁ ଏବଂ କହୁଛୁ ଯେ ଏ ଅହେତୁକ ଦରଦାମର ନିୟନ୍ତ୍ରଣ କରନ୍ତୁ ଏବଂ ସାଧାରଣ ମଣିଷଟିଏ, ସାଧାରଣ ଲୋକଟିଏ ବଞ୍ଚିବାର ରାହା ପାଉ।
ଅତି ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ସାଧାରଣ ଲୋକଙ୍କୁ ନିହାତି ଆବଶ୍ୟକ। ସରକାର ଏ ଦରଦାମ କେବେ ନିୟନ୍ତ୍ରଣ କରିବେ?
ସେଇ କଥା ତାଙ୍କୁ ଆମେ ଆଜିର ଏ ବିକ୍ଷୋଭର କାରଣ ସେଇଆ ଯେ ସେ ସାଧାରଣ ଲୋକଟେ ବଞ୍ଚିବା ପାଇଁ ରାହା ପାଉ। ସରକାର ଯେତେ ଶୀଘ୍ର ଏ କଥାକୁ ଆଖି ଆଗରେ ରଖି ଦରଦାମ ନିୟନ୍ତ୍ରଣ କରନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ, ଯେତେବେଳେ ବିଜେପି ସରକାରକୁ ଆସିବାର ଥିଲା, ଡବଲ ଇଞ୍ଜିନ ସରକାର କଥା କହୁଥିଲା, ଡବଲ ଇଞ୍ଜିନ ସରକାର ଆସିଲେ ବିକାଶ ହେବ। ଏବେ ତ ବିକାଶ ହଉନାହିଁ ବୋଧେ ଲାଗୁଛି।
ଦେଖନ୍ତୁ, ମୁଁ ଗଣମାଧ୍ୟମର ବନ୍ଧୁମାନେ, ଆପଣମାନଙ୍କ ମାଧ୍ୟମରେ ମୁଁ କହିବି, ଆପଣମାନେ ଦେଖୁଥିବେ, ଇଏ ସମଗ୍ର ଦେଶରେ ଇଏ ପରିସ୍ଥିତି ସୃଷ୍ଟି ହେଇଛି, ଓଡ଼ିଶା ସେଥିରୁ ବାଦ ଯାଇନି। ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ସାଧାରଣ ମଣିଷଟିଏ ତାର ଜୀବନଯାପନ କରିବା ପାଇଁ ନିତ୍ୟାନ୍ତ ଜରୁରୀ ଯାହା, ତାକୁ ସରକାର ଆଖି ଆଗରେ ରଖି ଏ ଅହେତୁକ ଦରଦାମର ନିୟନ୍ତ୍ରଣ କରନ୍ତୁ। ଧନ୍ୟବାଦ।